ଭିଡ଼ିଓକେ ସ୍କିପ୍ କରିବେନି, ପୁରା ଫୁଲ୍ ତକ ଦେଖନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ ଆଉ ସେୟାର ମଧ୍ୟ କରିଦେବ, ଠିକ୍ ଅଛି। ବଲ୍ ବମ୍ ବଲେ ବମ୍ ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଯେମିତିକି ଦେଖିପାରିବେ, ଆମେ ପହଞ୍ଚେଇଥିଲେ ରାଣୀ ସତୀ ମନ୍ଦିର, ଯେଉଁ ସେଇ ଯେଉଁ ବ୍ୟାଙ୍କଟା ଅଛି, ଯେଉଁଠି ମହୁମାଛି ବସା ଲାଗିଥାଏ, ତ ସେଇ ପାଖକୁ ଆମେ ପହଞ୍ଚେଇଛେ। ଆଉ ସେଇ ଟର୍ନିଂରେ ସମସ୍ତେ ଦେଖନ୍ତୁ ଯାଉଛନ୍ତି ଆଉ ବହୁତ ଭିଡ଼ ବି ମଧ୍ୟ ହେଇଥିଲା। ତ ଭିଡ଼ିଓଟାକୁ ଆପଣମାନେ ଫୁଲ୍ ତକ ୱାଚ୍ କରନ୍ତୁ, ଯେମିତିକି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିତେ ମିଳିବ ଆଉ ମିସ୍ ମଧ୍ୟ କରିବେନି। ଆଉ ଭିଡ଼ିଓକୁ ଚାହିଁବେ ଯଦି ପୁରା ସେୟାର କରିଦିଅନ୍ତୁ, ହେଲା। ତ ସମସ୍ତେ ଟର୍ନିଂ କ୍ରସ୍ କରିସାରିଲା ପରେ ଏବେ ଆମର ପହଞ୍ଚେଇଥିଲେ, ଦେଖନ୍ତୁ, ଯେଉଁ ଫାଷ୍ଟ ମନ୍ଦିର ଅଛି, ଗଳିଟା ମାନେ ରାସ୍ତାଟା, ତ ସେଇ ବାଲି ରାସ୍ତା ହେଇକି ପହଞ୍ଚି ଯାଇଛନ୍ ଆଉ ସେଇଟାରେ ହେଇକି ଆମେ ଏବେ ଢୁକୁଛନ୍ତି। ତ ସମସ୍ତେ ଦେଖନ୍ତୁ, ବହୁତ ବଡ଼ ବଡ଼ କଳସ ବୋହିଛନ୍ତି, ଛୋଟ ମୋଟ କଳସ ବୋହିଛନ୍ତି, ବାଙ୍ଗି ଆଉ ତାଙ୍କର କଳସ ବୋହିଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ, ବହୁତ ବଢ଼ିଆ ଲାଗିବ। ଆମର ଯାଇକି ସେଠି ପାଣି ଢାଳିବେ। ଆଉ ଦେଖନ୍ତୁ, ପୁରା ଚାଲିଲେ। ଆଉ ଏଇଟା ଦେଖନ୍ତୁ ସେ ଗଳିଟା ଆଉ ଡିଜେଟା ଦେଖନ୍ତୁ ଚମକୁଛି, ଦିନ ବେଳେ ବି ବଢ଼ିଆ ଚମକୁଛି, ରାତିରେ ଆହୁରି ତ ବଢ଼ିଆ ଚମକିଥାନ୍ତା ରାହୁଲ ଡିଜେ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ ଆସୁଛନ୍ତି। ତ ଚାଲନ୍ତୁ, ଆମେ ବି ଆଗେଇବା ଆଉ ଭିଡ଼ିଓରେ ଲାଗି ରୁହନ୍ତୁ, ବହୁତ ମଜା ଲାଗିବ। ଆଉ ଗୋଟେ କଥା, ଆପଣମାନେ ପ୍ରଥମ ବ୍ଲଗ୍ଟାକୁ ଦେଖିଛନ୍ତି ନା ନାହିଁ? ଯିଏ ଯିଏ ଦେଖିଛ ହାତ ଟେକ। ଯଦି ହାତ ନ ଟେକି ପାରୁଛ, ତାହେଲେ କମେଣ୍ଟ ଗୋଟେ କରିଦିଅ, ଠିକ୍ ଅଛି। ସୁନ୍ଦର କମେଣ୍ଟ କର, ଖରାପ କମେଣ୍ଟ କେହି କରିବନି, ଠିକ୍ ଅଛି। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଦେଖନ୍ତୁ, ମୁଁ ବମ୍ ଲଗେଇଥିଲି, ଠିକ୍ ଅଛି। ବମ୍ ଲଗେଇଥିଲା ପରେ ନିଆଁ ଲାଗିଥିଲା। ମୁଁ ଜାଣିନି, ମୁଁ ଭାବିଲି ନିଆଁ ଲାଗିନି, ମୋତେ ଲାଗିଲା ନିଆଁ ଲାଗିନି। ତାପରେ ଦେଖନ୍ତୁ ମଜାଟା ଦେଖନ୍ତୁ ହେଲା, ମୁଁ ଆଉଥରେ ଲଗେଇଥିଲି, କି ହେଲା ଦେଖ ସିନ୍ଟା, ଭାଇ ସେ ଦୌଡ଼ି ଗୁଳି ରକମ ଓ ଆଉ ସେତେବେଳେ ଟିକେ ବମ୍ଟାକୁ ଡର ଲାଗୁଥିଲା, ତ ସେଥିପାଇଁ ଆଉ ଫଟୋ ଉଠିଲିନି। ମୁଁ ଅଲଗା ଲୋକକୁ କହୁଥିଲି ଯେ କେହି ଫଟୋ ନ ଲୋକ, ମୋତେ ହିଁ ଫଟେଇତେ ପଡ଼ିଲା। ତ ସେଥିପାଇଁ ତ ଚାଲନ୍ତୁ, ଲାଗି ରୁହନ୍ତୁ। ଦେଖନ୍ତୁ, ଆମେ ଆଉଥରେ ପୁଣି ଷ୍ଟାର୍ଟ କରିଦେଇଛେ। ଆଉ ଷ୍ଟାର୍ଟ କରିକି ଆମେ ଯାଉଛେ ମନ୍ଦିର ପାଖକୁ। ଆଉ ମୋର ତ ଜାଣିଛନ୍ତି, ଆସିଥିଲେ ମୋର जिंदगी का जान, ମାଇ ସ୍କୁଲ ଲାଇଫ୍ କି ପ୍ୟାର। ତ ସିଏ ଆସିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ସେ ବି ଧୀରେ ଧୀରେ କଥାବାର୍ତ୍ତା ହେଲା। ତ ସେ କହିଲା ହଷ୍ଟେଲରୁ ଆସିଲେ କଥା ହେବା। ତ କିଛି ନାହିଁ, ଚଳିବ। ତ ଭିଡ଼ିଓରେ ଲାଗି ରୁହନ୍ତୁ, ବହୁତ ମଜା ଲାଗିବ ଆପଣମାନଙ୍କୁ। ଆଉ କିଏ କିଏ ଜାଣିଛ ଯଦି କେହି କିଛି କହିବନି, କମେଣ୍ଟ ଫମେଣ୍ଟ ବି କରିବନି, ଠିକ୍ ଅଛି। ଲାଗି ରୁହ, ଖାଲି ଦେଖୁଥାଏ ଭିଡ଼ିଓଟା। ଆଉ ଭିଡ଼ିଓରେ ଭଲ କମେଣ୍ଟ ଗୋଟେ କରିବ ଯେ କିଏ କିଏ ଥିଲ ଆଉ କିଏ କିଏ ଘଟ ମଟ ବୋହିଥିଲ। ଯଦି ଉଲ୍ଟା ପଲ୍ଟା କମେଣ୍ଟ କରିଛ ନା, ସତ କହିଲି କି ବି କିସ ବି କରିପାରିବି, କୁହନ୍ତୁ ଆପଣମାନେ। ଏବେ ଆମେ ସମସ୍ତେ ଫାଷ୍ଟ ମନ୍ଦିର ଯେଉଁ ସେଇ ବାବୁ ଦୋକାନ ଗୋଟେ ଦୋକାନଟା ଥାଏ, ତ ସେଇ ଦୋକାନଟା ପାଖକୁ ମୁଁ ପହଞ୍ଚିଯାଇଛେ।
ଫାଇନାଲି ଗାଇସ୍ ପହଞ୍ଚିଗଲେ, ଦେଖିପାରିବେ ବହୁତ କଥା ଚାଲିଛି ହେଲା। ଆଉ ଗୋଟେ ପବନ ତାର ବମ୍ ଫମ୍ ଫଟଉଛି ଆଉ ଆମେ ଏଇନା ପହଞ୍ଚିଲେ, ବହୁତ କଥା ଲାଗୁଛି ହେଲା। ଲାଗିବ ଭିଡ଼ିଓ।
ତ ଏବେ ଆମେ ସମସ୍ତେ ମନ୍ଦିର ପାଖକୁ ପହଞ୍ଚି ଯାଇଥିଲେ। ଆଉ ଜିଲ୍ଲା ଆଣ୍ଟି କହୁଥିଲେ ମୋର ଭିଡ଼ିଓଟା ଟିକେ କର। ମୁଁ ଯେ ସମସ୍ତେ ଭିଡ଼ିଓ କରୁଛି, ଆଉ ଚିନ୍ତା କରନି। ତ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି। ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟରେ କହିବେ। ସେତେବେଳୁ କହୁଛି, ବହୁତ ଥର କହିସାରିଲିନି, ଆଉ କ'ଣ କହିବି କିଛି ମନେ ପଡ଼ୁନି। ରାତିରେ ଏଡ଼ିଟିଂ କରୁଛି ଆଉ ଭଏସ୍ ବି ଦେଉଛି କେତେବେଳେ କହୁନା। ଗାଇସ୍, ଏଇନା ଟାଇମ୍ ବାଜିଛି ମାତ୍ର 11ଟା, 11:30 ବେଳେ ମୁଁ ଭିଡ଼ିଓ ଭଏସ୍ ଦେଉଛି, ଠିକ୍ ଅଛି। ପୁଣି ବାହାରେ ବସିକି, ଘର ଭିତରେ ନାହିଁ। ଘର ଭିତରେ ମୋ ମା ଗାଳି ଦେତା, ଶୋଇଛନ୍ ନା ସେମାନେ, ତ ସେଇପାଇଁ ମୁଁ ବାହାରେ ଆସି ଖାଇ ଖୁଆଇକି କରୁଛି ଆଉ ଏଡ଼ିଟିଂ। ତ ସେଥିପାଇଁ ଟିକେ ଇଏ ଲାଗୁଛି ଆଉ ଚେଁ ଚାଁ ସାଉଣ୍ଡ ବି ଆସୁଛି। ଦେଖନ୍ତୁ, ମନ୍ଦିର ସମସ୍ତେ ପ୍ରବେଶ କଲେ। ଆଉ ମନ୍ଦିର ପ୍ରବେଶ କରିକି କେବେ ପାଣି ମାନେ ଜଳାଭିଷେକ ହେବ। ତାପରେ ଜଳାଭିଷେକ ହେଲା ପରେ ପୂଜା ହେବ, ରାତିରେ ପୂଜା ହେବ। ତ ମୁଁ ଯାହାକୁ ଭଲ ପାଏ ସିଏ ତ ହଷ୍ଟେଲ ପଳେଇବ, ହଷ୍ଟେଲ ପଳେଇବ, ମୁଁ ଜାଣିଥିଲି ନା। ଆଉ 4ଟା ବେଳେ ସେ ପଳେଇ ବି ଥିଲା। ତ ଆମେ ସେଠି ଥଣ୍ଡା ପିଉଥିଲେ, ମୁଁ ଭାବୁଥିଲି ସିଆଡ଼େ ଯାଇଥିଲି 4ଟା ବେଳେ, ସେଇ ପାଇଁ ଦେଖା କରୁଥିଲେ ତାକୁ, ଠିକ୍। ମାନେ ତାଙ୍କ ଘର ହେଇକି ଆମେ ଯାଇଥିଲେ ପବନ ମୁଁ, ଠିକ୍ ଅଛି। ତ 4ଟା ବେଳେ ମୁଁ ଶୋଇଥିଲି ବି ଘରେ, ଏଡ଼ିଟିଂ କରୁଥିଲି ଭିଡ଼ିଓଟା, ତ ଛାଡ଼ବାର ଥିଲା। ତ ସେଥିପାଇଁ ମୁଁ ଘରେ ଶୋଇକି ଏଡ଼ିଟିଂ କରୁଥିଲି ଘରେ। ତାପରେ 4ଟା ଯେତେବେଳେ ବାଜିଲା, ମୁଁ ଉଠି ଉଠାଇକି ଯାଇଥିଲି ପବନ ସାଙ୍ଗରେ। ଆଉ ପବନ ତାର ଚିକେନ୍ ତରକାରୀ ଆଣିଲା। ଚିକେନ୍ ତରକାରୀ ଆଣି ସାରିକି ଆମେ ତାପରେ ଯାଉଥିଲେ ସେଆଡ଼େ କି ମୁଁ ଭାବିଲି ଦେଖା ହେବ, ସେ ପାଇଁ ଯାଇଥିଲେ। ତ ସେଠି ଆମେ ପବନ କଲେ ଥଣ୍ଡା ପିଇବା। ଥଣ୍ଡା ପିଇତେ ପିଇତେ ଗାଇସ୍, ସେ ସେତେବେଳେ ବାଇକ୍ରୁ କ୍ରସ୍ କରିଦେଲାନି, ମୁଁ ପଛ ଆଡ଼ୁ ଖାଲି ଦେଖିଲି ଆଉ ଦୁଃଖ ଲାଗିଲା ଗାଇସ୍। ସେତେବେଳେ ମୋତେ ଦେହ ହାତ ପୁରା ଥରିଗଲାନି। ଆଉ କି କହିବି କୁହ, ମାନେ କେମିତି ଲାଗିଲା ଜାଣିଛ ପୁରା, ଆଉ କି କହିବି, ଫିଲ୍ଟା କେମିତି ଆପଣମାନେ ଜାଣିଥିବେ। ବଟ୍ କିଛି ନାହିଁ, ବାକି ଆଜି ଟିକେ କାନ୍ଦ ମାନ୍ଦ ମାରିଲା ଟିକେ, ଆଉ କି କରିବ, ଦୁଃଖରେ ରହିଛି। ତ କିଛି ନାହିଁ, ସିଏ କଲେଜରୁ ଆସୁ, ମାନେ ହଷ୍ଟେଲରୁ ଆସୁ, ତାପରେ କଥାବାର୍ତ୍ତା ହେବ, ଭଲସେ କଥା ହେବି ଆଉ ଭଲସେ। ଆଉ କେ ମାନେ ମୁଁ ମଧ୍ୟ କାହିଁ ଝିଅ ସାଙ୍ଗରେ ବି ମଧ୍ୟ କଥା ବି ହୁଏନି କି କାହାକୁ ମୁଁ ଲାଇନ୍ ବି ଦିଏନି, ଠିକ୍ ଅଛି। ବହୁତ କମ୍ ଦିଏ, ବାକି ଦିଏ ହିଁ ନାହିଁ କହିତେ ଗଲେ। ବାକି ମୁଁ କଥା ବି ହୁଏନି ଆଉ ବଟ୍ ମୋ ପ୍ୟାରକୁ ଭାଇ ବହୁତ ଭରସା କରେ। ଆଉ ଛୋଟିଆ ବେଳୁ ଭାଇ ତୃତୀୟ କ୍ଲାସ୍ରୁ ମୁଁ ଇଏ କରୁଥିଲି, ବଟ୍ ସେ ମୋତେ କହିଥିଲା 7 କ୍ଲାସ୍ ନା 6 କ୍ଲାସ୍ ଏଇ ଟାଇମ୍ରେ କହିଥିଲା ମୋତେ, ଠିକ୍ ଅଛି। ତ କହିଥିଲା ମାନେ କ'ଣ, ତା ସାଙ୍ଗ ଇଏରେ ମୋତେ କହିକି ପଠାଏ କି ମୋ ଭଉଣୀ ହାତରେ କହିକି ପଠାଏ, ଆରତି ହାତରେ, ଠିକ୍ ଅଛି। ତ ସେଥିପାଇଁ ଚିନ୍ତା ନାହିଁ। ଆଉ ଏନା ଲାଗି ରୁହନ୍ତୁ ଭିଡ଼ିଓରେ ଭାଇ, ବହୁତ ଜଲ୍ଦି ଆସିବ। ଆପଣମାନେ ସପୋର୍ଟ କରନ୍ତୁ, ମୁଁ ନିଶ୍ଚୟ ଭିଡ଼ିଓଟା ଯଦି ଆଣିବି, ଯଦି ସକ୍ସେସ୍ ହେଲା ଲାଇଫ୍ଟା, ତ ନିଶ୍ଚୟ ଆଣିବି। ତ ଏନା ଆମେ ମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କଲେ ଆଉ ବହୁତ ଜଣ ବି ଅଛନ୍ତି। ଆଉ ଦେଖନ୍ତୁ ଭିଡ଼ିଓଟା କେମିତି, ଦେଖନ୍ତୁ କଳସ ବି ବଢ଼ିଆ ମାଟି କଳସ, ସିଲଭର କଳସ ସମସ୍ତେ ଆଣିଛନ୍ତି। ଗାଇସ୍, ଆଉ ଗୋଟେ କଥା, ସମସ୍ତେ ମନ୍ଦିରକୁ ଏବେ ପ୍ରବେଶ କଲେ, ତା ଅନୁସାରେ ମୁଁ ଗୋଟେ କଥା କହିଦେଇକି ଯାଉଛି। ଗାଇସ୍, ଭିଡ଼ିଓଟା ମୁଁ ଲଙ୍ଗ୍ ଗୋଟେ ଇଏରେ ବନେଇଥାନ୍ତି, ବଟ୍ କିଏ ହେଲା କ'ଣ ସେଭ୍ ହେଲାନି ନା, ମୋ ଫୋନ୍ରେ ଷ୍ଟୋରେଜ୍ ଟିକେ କମ୍ ଅଛି, ତ ସେଥିପାଇଁ ସେଭ୍ ହେଲାନି। ତ ମୋତେ ପାର୍ଟ 1, ପାର୍ଟ 2 କରତେ ପଡ଼ିଲା, ଠିକ୍ ଅଛି। ଆଉ ଭଏସ୍ ବି ଏଥିପାଇଁ ଏଠି କରତେ ପଡ଼ୁଛି, ଗୀତ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସ୍ କିଛି ଦେଇନି। ଆଉ ଯେଉଁମାନଙ୍କୁ ଭିଡ଼ିଓ ପଠାଇବା ଥିଲା ପଠାଇ ଦେଇଛି। ଆଉ ଯେଉଁମାନେ ଭିଡ଼ିଓଟା ବ୍ଲଗ୍ଟା ଦେଖିଛନ୍ତି, ସେମାନେ ବି ଯାଇକି କମେଣ୍ଟ କରିବେ, ଠିକ୍ ଅଛି। କାରଣ କପିରାଇଟ୍ ପଡ଼ିଥାଏ, ସେଥିପାଇଁ ମୁଁ ଭଏସ୍ ମୋତେ ଦେଇତେ ପଡ଼ୁଛି। ପୁଣି 11:30 ବେଳେ ନା 12ଟା ହେବ, ମୁଁ ଭିଡ଼ିଓଟା ଅପଲୋଡ଼ କରିବି, ଠିକ୍ ଅଛି। ଲାଗି ରୁହନ୍ତୁ, ଦେଖନ୍ତୁ ବହୁତ ଲୋକ ଅଛନ୍ତି ଆଉ ଘଟ ଫଟ ବୋହିକି ପୁରା ଖୁସି ହେଇଯାଉଛନ୍ତି। ଆଉ ମୁଁ ତ ମୋର ସେଟାକୁ ମାନେ ଦେଖିକି କି କହିବି, ମାଇଣ୍ଡ ମାନେ ତା ଉପରେ ହିଁ ଚାଲିଥିଲା ଆଉ କ୍ୟାଡ଼େ ଅନେଇତେ ଇଚ୍ଛା ହେଉଥିଲାନି, ଠିକ୍ ଅଛି। ତ ଲାଗି ଲାଗୁ ଫେଣୁ ଦେଖନ୍ତୁ ଘଟ ମଟ ଇଏ କରୁଛନ୍ତି। ଆଉ ଏଇନା ଏଇ ଭିଡ଼ିଓଟା ଜଲ୍ଦି ଶେଷ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।